ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଆଖି ପିଛୁଳାକେ ରାସ୍ତାକୁ ତାଡ଼ି ଭସେଇ ନେଇଗଲା, ଯାର ଦୃଶ୍ୟ ବି ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଏହି ଦେଖୁନାହାନ୍ତି କେମିତି ମାଡ଼ି ମାଡ଼ି ଆସୁଛି ଭୟଙ୍କର ପାଣି। ଆଉ ପାଣିକୁ ଦେଖି ଛାନିଆ ହେଉଛନ୍ତି ଏବେ ଶହ ଶହ ଲୋକେ। ଉପରେ ଠିଆ ହୋଇ ଖାଲି କଣ ହେଲା କଣ ହେଲା କହି ଚାତକ ଭଳି ଅନାଉଛନ୍ତି। ଆଉ ଏତେ ଜୋରରେ ପାଣି ମାଡ଼ି ଆସିଛି ଯେ ଜେସିବିକୁ ମଧ୍ୟ ବୁଡ଼େଇବାକୁ ବସିଲାଣି। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ଲୋକମାନେ ଯିବା ଆସିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲଗାଣ ବର୍ଷାରେ ରାସ୍ତା ଉପରକୁ ଏତେ ପାଣି ମାଡ଼ି ଆସିଛି ଯେ ଘର ଦ୍ୱାର ପଶି ଏବେ ରାସ୍ତାକୁ ବି ଭସେଇ ନେଉଛି। ବାରିପଦା ଅମରଦା ମୁଖ୍ୟ ରାସ୍ତାରେ ଏତେ ଜୋର ପାଣି ରାସ୍ତା ଉପରେ ଚାଲୁଛି ଯେ ଯାତାୟାତ ମଧ୍ୟ ଏକ ପ୍ରକାର ଠପ୍ ହୋଇଛି, ଯାହା ଯୋଗୁଁ ଯାତ୍ରୀଙ୍କୁ ବିପୁଳ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଯଦି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଏକ ପୋଲ ନିର୍ମାଣ କରେ, ତେବେ ସ୍ଥାନୀୟ ବାସିନ୍ଦା ଅନେକ ସୁବିଧା ପାଇପାରିବେ ବୋଲି କହିଛନ୍ତି ଗ୍ରାମବାସୀ।